ଆମର ପ୍ରଥମ ଆମେ ପଇସା ନଦେବାରୁ ଆମେ ହେଉଛି ଧାରଣାରେ ବସିଥିଲୁ। ଆମକୁ ନେଇ 10 ଦିନ ଆଗେ ଜେଲରେ ପୁରାଇ ଦେଲେ, 11 ଦିନ ଜେଲରେ ପୁରାଇ ଦେଲେ। ତାପରେ ଆସିଲା ପରେ ଫେର ସେଇ ଦରମା ଆମକୁ ହଇରାଣ କଲେ, ଫେର ବସିଥିଲୁ। 3 ମାସ ବସିଲା ପରେ ଆମ ଦରମା ଦେଲେନି, ଅଲଗା ଲୋକ ଷ୍ଟାଫଙ୍କୁ ଦେଲେ, ଆମକୁ ଦେଲେ ନାହିଁ। ତାପରେ ପ୍ରିନ୍ସିପାଲ ଅଧ୍ୟକ୍ଷ କତିକି ଆମେ ଯାଇକି ସେଠି ଧାରଣାରେ ବସିଥିଲୁ। ପ୍ରିନ୍ସିପାଲ ଆସିବା ଆଗରୁ ଆମକୁ ପୋଲିସ ଲଗେଇ ଆମକୁ ଉଠେଇ ନେଇଗଲେ। ଗୋଟେ ରାତି ନେଇକି ରଖିକି ତାପରେ ଆମକୁ ଛାଡ଼ିଲେ। ତାପରେ କଲେକ୍ଟର ଆମକୁ କହିଲେ ଯେ ଆମେ ଯେଉଁ ଧାରଣାରେ 3 ମାସ ବସିଲୁ, ଆମକୁ କଲେକ୍ଟର ନିର୍ଦ୍ଦେଶରେ ଆମେ ସବୁ ଉଠିଲୁ। ଉଠିଲା ପରେ ଅଲଗା ଷ୍ଟାଫକୁ ଦେଲେ, ଆମ ୱାଚମ୍ୟାନ୍ ମାନଙ୍କୁ ଦେଲେନି। ଆଉ କିଛି ଆମର ଅଛି ଷ୍ଟାଫ୍ ମାନେ ଯେଉଁମାନେ ମିଡ଼ିଆ ଆଗରେ କହିଥିଲେ, ସେମାନଙ୍କୁ ଜୋର ଜବରଦସ୍ତି ସସ୍ପେଣ୍ଡ କରିଛନ୍ତି। ସେମାନେ ତାଙ୍କ କଥା ମାନୁନାହାନ୍ତି। ହାଇକୋର୍ଟ କହିଛନ୍ତି ତାଙ୍କୁ ମାସକୁ ମାସ 7 ତାରିଖ ସୁଦ୍ଧା ଦରମା ଦେବ, କାହାରିକି ସସ୍ପେଣ୍ଡ କରିପାରିବନି, କାହାରିକି ଇଏ ମାନେ ଆକ୍ରୋଶମୂଳକ ଇଏ କରିପାରିବନି। କିନ୍ତୁ ସିଏ ତାଙ୍କ କଥା ନ ଶୁଣିକି ଆମକୁ ଏଇରକମ ହଇରାଣ କରୁଛନ୍ତି। ଆବେଦନ କଲେ ସିଏ ତ ହାଇକୋର୍ଟ ତାଙ୍କୁ ବି କହିଛି ତ, ତାଙ୍କୁ କହିଛି ତ ତୁମେ ମାସକୁ ମାସ ଦରମା ଦେବ। ଦରମା ନ ଦେବାରୁ ଆମେ ତ 17 ମାସର ଆମର ଦରମା ବାକି ଅଛି। ବର୍ତ୍ତମାନ ଆମେ ଚଳିମୁ କେମିତି? ଆମେ ଚଳିମୁ କେମିତି ବର୍ତ୍ତମାନ? ସିଏ ତ ହାଇକୋର୍ଟ କହିଥିଲା 7 ମାସ ମାସ ଦରମା ଦେବା କଥା। ଆମ ପଇସା ଦେଇଦିଅନ୍ତୁ, ଦେଇକି ଆମକୁ ବାହାର କରିଦିଅନ୍ତୁ ଚାକିରିରୁ। ଆମେ ତ ଚାହୁଁଛୁ ଏଇଟା, ଆମକୁ ଟର୍ମିନେଟ୍ କରିଦିଅନ୍ତୁ। ଆମକୁ କିଛି କରୁନାହାନ୍ତି, ଖାଲି ବସେଇ ରଖିଛନ୍ତି। ଆମେ ତ ଚଳିପାରୁନୁ ବର୍ତ୍ତମାନ, ପେଟ ଆମର ଇଏ ଭାସିଗଲେଣି ସଂସାର।
ମୁଁ ଆଜ୍ଞା ରିଟାୟାର୍ଡ଼ ପର୍ସନ୍। 17 ମାସର ଦରମା ମୋର ବାକି ଅଛି। 2015ରୁ ଯେଉଁଠି ବୋମିଂ ହେଇଥିଲା, ସେଇ ଦରମା ପାଇଁ ଆମେ ବସିଥିଲୁ। ଯାହା ତ ହେଇଥିଲା ଆପଣମାନେ ଜାଣିଛନ୍ତି। 17 ମାସର ଦରମା ବର୍ତ୍ତମାନ ମୁଁ 2015 ପୂର୍ବରୁ ଯେଉଁ 4 ମାସ, 2019ରେ 1 ମାସ, 2019ରେ ମୁଁ ଗଲି ମେଡ଼ିକାଲ ଆଡ଼ମିସନ୍, ମୋ ମେରୁଦଣ୍ଡ ଅପରେସନ୍ ହେଲା, ସେଥିରେ 9 ମାସ, 22ରେ 3 ମାସ, 3 ମାସ ହେଲା ପରେ ଟୋଟାଲ୍ ହେଲା 17 ମାସ। 17 ମାସ ଭିତରେ ମୋତେ ଡିସେମ୍ବର 22ରେ ରିଟାୟାରମେଣ୍ଟ ଦିଆହେଲା। କିନ୍ତୁ ଆଜି ଦମୁ, କାଲି ଦମୁ, ରିଟାୟାର୍ଡ଼ ପୂର୍ବରୁ ସମସ୍ତ ପ୍ରାପ୍ୟ ଦମୁ, ଅଦ୍ୟାବଧି ଦିଆହେଲାନି। ତେଣୁ ବାଧ୍ୟ ହେଲି। ଆଉ ହାଇକୋର୍ଟ ଆସିବା ପର୍ଯ୍ୟନ୍ତ ସେତେବେଳକୁ ଆମେ ବଞ୍ଚିଥିବୁ ନା ମରିଥିବୁ, ତାକୁ କେଉଁ ହାଇକୋର୍ଟ କହିଛି ଯେ ଦବୁ ନେଇ ବୋଲିକି? ମୋହନ ପଣ୍ଡାକୁ ସେ ତ ମୁଁ ଗୋଟେ ଚିଠି କରିଥିନି, IIC କରିଥିଲି, କଲେକ୍ଟର କରିଥିଲି, SP କରିଛି, ଲେବର କମିଶନର କରିଛି, ଡିଷ୍ଟ୍ରିକ୍ଟ ଲେବର ଅଫିସର କରିଛି, 5T secretary କରିଛି। ହାଇକୋର୍ଟ ଉପରେ କେମିତି ଭରସା ରହିବ? ଆଉ 4 ମାସରେ 6 ମାସର ଡେଟ୍ ଆସୁନାହିଁ, ଟୋଟାଲ ଡେଟ୍ ପଡ଼ୁନାହିଁ।
ଏଇ ଷ୍ଟାଫଙ୍କୁ ବାହାର କରିଦେଇକି ସ୍ମୁଥଲି କଲେଜ ଚାଲିଛି।
ଡେଟ୍ ପଡ଼ୁନାହିଁ, ଡେଟ୍ ହାଇକୋର୍ଟର ତାରିଖ ପଡ଼ୁନାହିଁ।
ଯଦି ଆପଣ ଏଠି ଅନଶନ କରିବେ ବା ଜିଲ୍ଲା ପ୍ରଶାସନ ଉପରକୁ ଚାପ ପକେଇବା ପାଇଁ ଇଏ କରିବେ, ସବୁ ଠିକ ଅଛି, ଆପଣଙ୍କ ନ୍ୟାୟ ପାଇଁ ଆପଣ ବସିଛନ୍ତି। କିନ୍ତୁ ହାଇକୋର୍ଟର ଆବେଦନଟା କଣ ପାଇଁ ତାହେଲେ କଲେ?
ଆବେଦନ କରୁଛୁ ନ୍ୟାୟ ପାଇଁ।
ତାହେଲେ ନ୍ୟାୟ ପାଇଁ ଅପେକ୍ଷା କାହିଁକି?
ନ୍ୟାୟ ପାଇଁ କେତେ ଦିନ ଅପେକ୍ଷା କରିମୁ? 15 ମସିହାରେ ଅପେକ୍ଷା କଲୁଣି।
ଭରସା ତାହେଲେ ବର୍ତ୍ତମାନ କାହା ଉପରେ ଅଛି ଆପଣଙ୍କର?
ଭରସା ବର୍ତ୍ତମାନ ପ୍ରଶାସନ ଉପରେ। ଯେଉଁ ଯେତିକି ଆପ୍ଲାଏ କରାହେଇଛି, ଯେଉଁ ଏମାନଙ୍କୁ ବାହାର କରିଦିଆହେଲା, ହାଇକୋର୍ଟ କହିଛି ନା ଏମାନଙ୍କୁ ବାହାର କରିଦିଅ। 28 ଜଣ ସିକ୍ୟୁରିଟି ତାଙ୍କ ପରିବାର ସପରିବାର ବସିଛନ୍ତି, ଏମାନଙ୍କର କ'ଣ ଅପରାଧ ଥିଲା ଯେଉଁମାନଙ୍କୁ ସସ୍ପେଣ୍ଡ କରିଛି? ହାଇକୋର୍ଟ ତ କହିଥିଲା କାହାକୁ ସସ୍ପେଣ୍ଡ କରିପାରିବନି, ତା ନାଁରେ କେସ୍ କଲା ପରେ। ବର୍ତ୍ତମାନ ଚାହୁଁଛୁ ଆମର ଯେତିକି ପ୍ରାପ୍ୟ ଦେଇଦିଅନ୍ତୁ ଆମର, ଆଉ ଆମେ ସେ କେସ୍ ବେସ୍ ଆମେ କିଛି ମାନୁନା। ନା, ମୋତେ ସସ୍ପେଣ୍ଡ କରାହେଇନି, ଯେଉଁମାନଙ୍କୁ କରାହେଇଛି କିଛି ବିନା କାରଣରେ। କେହି ଜଣେ ମିଡ଼ିଆ ଆଗରେ କିଛି କହିଦେଲା, ମାନେ ଟୋଟାଲ ହେଲା ସେମାନେ ହେଲେ ସତୀ, ଏ ଟୋଟାଲ ଷ୍ଟାଫ୍ ହେଲେ ଅସତୀ। ନା ଜଣା କିଛି ଜଣା ହଉନି, କିଛି ଜଣା ହଉନି। ପେନ୍ ଆଣ୍ଡ ପେପରର ପଇସା କଲେକ୍ସନ ହେଉଛି। ତେଣୁ ଏ ପ୍ରିନ୍ସିପାଲ ନା ଆମେ ଜାଣିପାରୁଛୁ, ଆମେ ଜଣା ହଉନି। ଜଣା ହଉଥିଲେ 10 କୋଟି ଟଙ୍କାର ହିସାବ ଦିଅନ୍ତୁ, କଲେଜ 10 କୋଟି ଟଙ୍କା ହିସାବ ଦଉ। କଲେଜ ଯେଉଁ ଆଗ ଷ୍ଟ୍ରାଇକ୍ ବେଳେ ଆଜ୍ଞା ନା, ଆମେ ସେମାନେ ମିଛ ସତ କ'ଣ ଜଣାଉଥିବେ, ସେଟା ଓପନ କଥା ହେଇଥିଲା, ଓପନଲି କରିବେ। ଏବେ ଚାହୁଁଛୁ ଆମର ଆମ ପ୍ରାପ୍ୟ ଗଣ୍ଡାକ ଦେଇଦିଅନ୍ତୁ। ଯେଉଁମାନଙ୍କର ମାନେ ବସେଇ ଦିଆହେଇଛି, ସେମାନଙ୍କୁ ପୁନଃ ନିଯୁକ୍ତି ଦିଆହେଇକି ତାଙ୍କ
ଅର୍ଡର ପର୍ଯ୍ୟନ୍ତ ଅପେକ୍ଷା କରିବେ ନା ପ୍ରଶାସନ ସହିତ ଆଲୋଚନା କରିବେ?
ନା, ପ୍ରଶାସନ ସହିତ ଆଲୋଚନା କରିବୁ ଏବଂ ହାଇକୋର୍ଟ ଥରେ ତ ଅର୍ଡର କରିଛି, ଆଉ ଅର୍ଡର କରିଛି ନ କରିଛି, ସେ ଦଉନି ବୋଲିକି ଆମେ ଜଣେଇଛୁ। ତେଣୁ ସିଏ କିଛି ଆସିଲାଣି, ତମେ କାହିଁକି ନ ଦଉଛ ବୋଲିକି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ 2ଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ।
ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.